ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖନ୍ତୁ, ଖଣ୍ଡଗିରି ମେଳା ତ ଷ୍ଟାର୍ଟ ହେଇଗଲାଣି, ତାରି ଭିଡ଼ିଓ। ଆଉ ଇଏ ଆମ ବରମୁଣ୍ଡାରୁ ଖଣ୍ଡଗିରୀ ରୋଡ଼, ଆଉ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ସବୁ ପାର୍କିଂ ପାଇଁ ଲାଗିଯାଇଛି ତା ଯୁଗାଡ଼। ଆଉ ବ୍ୟାନର ବି ବାହାରେ ମରା ହେଇଯାଇଛି, କେଉଁ ଗାଡ଼ି ପାଇଁ କେତେ ଟଙ୍କା। ଆରାମସେ ଆପଣ ଗାଡ଼ି ରଖିବେ ଆଉ ଖଣ୍ଡଗିରି ମେଳା ବୁଲିବେ। ଆଉ ରାସ୍ତା ସାରା ଦେଖନ୍ତୁ, ପୋଷ୍ଟରରେ ବ୍ୟାନର ପୁରା ଛାଇ ଯାଇଛି। ଖଣ୍ଡଗିରୀ ତ ଜାଣିଛନ୍ତି, ପୁରା ଅପେରାର ମହାସମର କୋଉଳିଆ। ସେପଟେ ଖଣ୍ଡଗିରୀ ପାହାଡ଼ରେ ବିଭିନ୍ନ ଜାଗାରୁ ସାଧୁସନ୍ଥ ସବୁ ଆସିକି ମନ୍ତ୍ରଧ୍ୱନିରେ ସେ ପ୍ରକମ୍ପିତ ସେପଟେ, ଏପଟେ ଅପେରା ମହାସମର ପୁରା ଚାରିଆଡ଼େ, ପୁରା ଛକ ଠାରୁ ନେଇକି ଜାଗମରା ରୋଡ଼ ଯାଏ ଚାରିଆଡ଼େ ଅପେରା ଅପେରା। ଆଉ ରାସ୍ତା ସାରା ସାଜସଜ୍ଜା, ଲାଇଟ୍ ରାତି ହେଲା ମାନେ, ଆଉ ବିଭିନ୍ନ ପ୍ରକାର ଚାରିଆଡ଼େ ସବୁ ଦୋକାନ ବଜାର, ଆଉ ଦି ସାଇଡ଼ରେ ଖାଲି ବ୍ୟାନର ପୋଷ୍ଟର। ତ ଦେଖନ୍ତୁ, ଇଏ ଜାଗମରା ମେଲଣ ପଡ଼ିଆରେ ବି ପାଟି ପଡ଼ୁଛି। ତ ଆଜିଠାରୁ ଯାତ୍ରା ଆରମ୍ଭ। ତ 25ରୁ ଆମର ଖଣ୍ଡଗିରି ମେଳା ଆରମ୍ଭ, କିନ୍ତୁ ଯାତ୍ରା 27ରୁ ଆରମ୍ଭ, ଆଉ 2 ତାରିଖ 7 ତାରିଖ ଯାଏ ଚାଲିବ। ମାନେ 25 27ରୁ 2, ତାପରେ 2ରୁ ପୁଣି 7 ତାରିଖ ଯାଏ ଅପେରା ଚାଲିବ। ଇଏ ଦେଖନ୍ତୁ, ଧଉଳି ଗଣନାଟ୍ୟର ଗାଡ଼ି ପହଞ୍ଚିଗଲାଣି, ଯେଉଁଟାକି ସେଇ ଜାଗମରା ମେଲଣ ପଡ଼ିଆରେ ଧଉଳି ଗଣନାଟ୍ୟ ପଡ଼ୁଛି, ଆଉ ତାର ସାଜସଜ୍ଜା ଚାଲିଛି। ତେଣୁ ପ୍ରାୟ ଅପେରା ପାର୍ଟି ସବୁ ପଡ଼ିଛନ୍ତି। ଦିନ ଯେହେତୁ 1 2ଟା ହେଉଛି, ସବୁ ପାର୍ଟି ଆସିଗଲେଣି, ଆଉ ସମସ୍ତେ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି। ଆଉ ଆଜିଠାରୁ ଯେହେତୁ ଯାତ୍ରା ଆରମ୍ଭ, ଆଜି ଟିକେ ଡାଉନ୍ ରହିବ, ଯେହେତୁ ଖଣ୍ଡଗିରି ତ ମେଳା ପ୍ରଥମ ଦିନ ପ୍ରବଳ ଭିଡ଼ ରହିବ। କିନ୍ତୁ ବର୍ତ୍ତମାନ ମାହୋଲ କିମ୍ବା ଯେହେତୁ ସାଜସଜ୍ଜା ଚାଲିଛି, ପ୍ରଚାର ଗାଡ଼ି ବାହାରିନି, ତେଣୁକରି ମାହୋଲ ଟିକେ ଥଣ୍ଡା ଲାଗୁଛି। କିନ୍ତୁ 4ଟା 5ଟା ହେଇଗଲା ଆସିକି ପୁରା ମାହୋଲ ଗରମ ହେଇଯିବ। ଇଏ ଦେଖନ୍ତୁ ଶ୍ରୀମନ୍ଦିରର ବ୍ୟାନର। ଆଉ ଏକରୁ ଏକ ଯାତ୍ରା ପାର୍ଟି, 12ଟି ଯାତ୍ରା ପାର୍ଟି ଏ ବର୍ଷ ପଡ଼ୁଛି, ତେଣୁକରି ପୁରା ଜୋରଦାର ଲଢ଼େଇ ହେବ। ଦେଖନ୍ତୁ, ବନ୍ଧାବନ୍ଧି ଚାଲିଛି, ସେପଟେ ସିଏ ପାଲ ଟଣା ହେଲାଣି। ଆଉ ଏବେ ଲାଗୁଛି ଏମିତି, କିନ୍ତୁ ଯାତ୍ରା ଆରମ୍ଭ ହେଇଯିବ। ଆଉ ଇଏ ରାସ୍ତାରେ ସବୁ ଯାତ୍ରା କଳାକାରଙ୍କର ତାଙ୍କର ବ୍ୟାନର ପୋଷ୍ଟର ଦି ସାଇଡ଼ରେ ମଝିରେ ସବୁ ସଜଡ଼ା ହେଇଛି, ଆଉ ଯେଉଁ ଯେଉଁ ପାର୍ଟି ସବୁ ପଡ଼ୁଛି। ତ ଆପଣମାନେ ଏ ସିଂହବାହିନୀର ଦେଖନ୍ତୁ, ସେପଟେ ଗାଡ଼ି ଲାଗିଗଲାଣି ସାଜସଜ୍ଜା ପୁରା। ଆଉ ଏପଟେ ରଙ୍ଗମହଲ ସବୁ ଏ କ୍ଲାସ୍ ପାର୍ଟି। ଆଉ ନାଟକ ତ ପୁରା ଜାଣିଛନ୍ତି, ହାଇଲାଇଟ୍ ସବୁ ନାଟକ ଖଣ୍ଡଗିରିରେ ତାର ଦେବେ। ବିରାଟ ପଡ଼ିଆ ପୁରା ସାଜସଜ୍ଜା ହେଇକି ରେଡ଼ି, ବ୍ୟାନର ପୋଷ୍ଟରରେ ଚାରିଆଡ଼େ ଭର୍ତ୍ତି। ଏଠି ଦେଖନ୍ତୁ ଆମର ରଙ୍ଗମହଲର ବ୍ୟାନର। ଆଉ ରାସ୍ତାରେ ସେପଟେ ସ୍ୱର୍ଣ୍ଣମହଲକୁ ରଙ୍ଗମହଲ ଏଠି ପଡ଼ୁଛି ଯେହେତୁ ତାରି ବ୍ୟାନର ପୋଷ୍ଟର। ଇଏ ହେଲା ଆମର ଦେଖନ୍ତୁ ଶିବାନୀ, ଶିବାନୀର ସେପଟେ ତୁମ ବଜରଙ୍ଗୀ ସବୁ ଆସୁଛନ୍ତି। ସେ ଗୌର ଦାସ ଠାରୁ ନେଇକି ଆପଣଙ୍କର ପିୟୁଷ ଠାରୁ ନେଇକି ସେପଟେ ରହିଲା ଆପଣଙ୍କର ଚଣ୍ଡାଶୋକ ଧଉଳି, ସେପଟେ କୋଣାର୍କ ଆସିବ ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ, ସବୁ ଏ କ୍ଲାସ୍। ଇଏ ଦେଖନ୍ତୁ ପ୍ରଚାର ଗାଡ଼ି ବାହାରିନି, କିନ୍ତୁ ତୁ ମୋ ବଜରଙ୍ଗୀର ଆଗରେ ଭୋଳାର ତ୍ରିଶୂଳ, ବଜରଙ୍ଗୀ ପତାକା, ପୁରା ଗାଡ଼ି ବି ତେୟାର, ଆଉ କମ୍ପିବ ସନ୍ଧ୍ୟା ହେଲା ଆସିକି। ତ ଦର୍ଶକ ବନ୍ଧୁ, ଟିକେଟ୍ କାଉଣ୍ଟର ଏବେଠାରୁ ବି ପ୍ରାୟ କିଛି କିଛି ଖୋଲିଲାଣି, କିଛି ଖୋଲିନି। ଯେହେତୁ ଇଏ ଶିବାନୀର ଖୋଲିନି, ସେପଟେ କୋଣାର୍କର କେବଳ ଖୋଲିଛି। ତ ଇଏ ହେଉଛି ସିଂହବାହିନୀ ଆଉ ଶିବାନୀ, ଯେଉଁଟାକି ଏ ପେଣ୍ଡାଲରେ ପଡ଼ୁଛି ଆମର ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦର ଜାଗମରା। ତ ଦେଖନ୍ତୁ, ସିଂହବାହିନୀ ପ୍ରଥମେ ପଡ଼ୁଛି 27ରୁ 2, ତାପରେ 3ରୁ 7 ତାରିଖ ଯାଏ ଶିବାନୀ। ଆଉ ସେପଟ ସାଇଡ଼୍ ଦେଖନ୍ତୁ, ପୁରା ରାସ୍ତା ସାରା ବ୍ୟାନର ପୋଷ୍ଟର। ତ ଆପଣମାନେ ଆଉ ଡେରି ନ କରିକି ଆସିଯାଆନ୍ତୁ, ଖଣ୍ଡଗିରି ମେଳାର ଯାତ୍ରାର ମଜା ନିଅନ୍ତୁ। ଖଣ୍ଡଗିରି ଗୁମ୍ଫାରେ ବୁଲନ୍ତୁ। ବିଭିନ୍ନ ପ୍ରକାର ସାଧୁ ସନ୍ଥ ଆମର ସେପଟେ ମହାକୁମ୍ଭ ସାରିକି ବି ଆସନ୍ତି। ଅନେକ ବର୍ଷ ଅନେକ ସାଧୁ ସନ୍ଥ ଆସନ୍ତି, ଅନେକ ବାବା ଆଉ ଅନେକ ରୋଗ ମାନେ ଲୋକ ଆସନ୍ତି ବି ତାଙ୍କ ଆଶୀର୍ବାଦ ନେବା ପାଇଁ। କିଏ ତାଙ୍କ ଦ୍ୱାରା ମେଡ଼ିସିନ, ତାଙ୍କ ଦ୍ୱାରା ଆଉ କ'ଣ କିଛି, ତେଣୁକରି ବହୁତ ଲୋକ ବି ଭଲ ହୁଅନ୍ତି, ଯେହେତୁ ଆମ ସାରା ଭାରତରୁ ବିଭିନ୍ନ ପ୍ରାନ୍ତରୁ ଆସନ୍ତି। ଆଉ ଇଏ ଖଣ୍ଡଗିରି ଛକ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିରର ପୋଷ୍ଟର। ଇଏ ଏପଟେ ହେଲା କୋଣାର୍କର ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ ସେପଟେ। ଆଉ ଏପଟେ ଖଣ୍ଡଗିରି ଉଦୟଗିରି ମହୋତ୍ସବ ମଧ୍ୟ।
ଚାଲିଛି, ତେଣୁକରି ଚାରିଆଡ଼େ ଭିଡ଼ ହିଁ ଭିଡ଼। ଆଉ ପୁରା ଖଣ୍ଡଗିରି ମଜା। ଭୁବନେଶ୍ଵର ତ ମାହୋଲ ସବୁଦିନେ ଗରମ ଜାଣିଛନ୍ତି, କିଛି ନା କିଛି ଚାଲିଥିବ। ତ ଦେଖନ୍ତୁ, ଇଏ ହେଉଛି ଟିକେଟ୍ କାଉଣ୍ଟର, ଯେଉଁଟାକି ଖଣ୍ଡଗିରି ଛକ ଉପରେ ରହୁଛି, ଯେଉଁଟାକି ଆମର ସନାତନ ସେବା ସମିତି ଖଣ୍ଡଗିରି। ସେଠି କୋଣାର୍କ ଫାଷ୍ଟ ପଡ଼ୁଛି 27ରୁ 1 ଯାଏ, ତାପରେ 2ରୁ 7 ଯାଏ ଆମର ସୂର୍ଯ୍ୟ ମନ୍ଦିର। ଟିକେଟ୍ ମୂଲ୍ୟ 300 ଆଉ 250 ଟଙ୍କା। ତ କାଉଣ୍ଟର ଖୋଲି ଯାଇଛି କୋଣାର୍କର, ଆଉ ଟିକେଟ୍ କଟା ବି ଚାଲିଲାଣି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ବର୍ଷର ଚର୍ଚ୍ଚିତ ନାଟକ, ଯେଉଁଠି ଗଲା ସେଇ ଗୋଟାଏ ନାଟକରେ 5 ଦିନ 7 ଦିନ ସେଇ ଚାଲିଲା। ତେଣୁକରି ଇଏ କୋଣାର୍କ ଫାଷ୍ଟ କରେ, ତାପରେ ନେକ୍ସଟ ରହିଲା ଆପଣଙ୍କର ସୂର୍ଯ୍ୟ ମନ୍ଦିର। ହାଇଦର କୁହନ୍ତୁ ପୁରା କିମ୍ବା ନଖି ନାନୀ ପୁଅ ଭଗିଆ କୁହନ୍ତୁ, ଯେଉଁଠି ପିୟୁଷ ଖେଳ କରୁଥିଲେ। ଏ ବର୍ଷ ନୂଆ ନୂଆ କିନ୍ତୁ ଇଏ ଦେଖନ୍ତୁ, ଭିତର ସାଜସଜା ବର୍ତ୍ତମାନ ଚାଲିଛି, ଚେୟାର ପଡ଼ିଗଲାଣି ଆଉ ସାମାନ ସବୁ ଗାଡ଼ିରୁ ଓହ୍ଲା ହେଉଛି। ଆଉ ଇଏ ରାତି ଭିତରେ ରେଡ଼ି, ଆଉ ପୁଣି ଚାଲିବ ଯାତ୍ରା ଜୋରସୋରରେ। ଖଣ୍ଡଗିରି ପୁରା ଉଠିବ ପଡ଼ିବ, ଆଉ ଆମର ଅପେରା ପ୍ରେମୀ ଗଣ ସବୁ ତାର ଭରପୁର ମଜା ଉଠେଇବେ। ତ ଆପଣମାନେ ବି ମିସ୍ କରନ୍ତୁନି ଖଣ୍ଡଗିରି ଯାତ୍ରା, ଥରୁଟିଏ ଆସନ୍ତୁ, ଦେଖନ୍ତୁ ଆଉ ଖଣ୍ଡଗିରି ଯାତ୍ରାର ମଜା ନିଅନ୍ତୁ। ଏପଟେ ଦେଖନ୍ତୁ, ମହତାବ ସାଂସ୍କୃତିକ ପରିଷଦରେ ଅଶୋକ ସମ୍ରାଟ ଆଉ ତୁଳସୀ, ସେ ଅଧା ରାତିର ସାଥୀ କୁହନ୍ତୁ କିମ୍ବା ତୁଳସୀର ପୁରା ଧୁମ୍ ମଚେଇବେ ସେ ଅଶ୍ମିନ। ଆଉ ଏ କ୍ଲାସ୍ ପାର୍ଟି, ଏ କ୍ଲାସ୍ କଳାକାର। ସେପଟେ ତୁଳସୀ ସାଇ କୁହନ୍ତୁ। ଏଇ ବୋଧେ ଶେଷ ଦେଖା ତୁଳସୀର, ସେଇ ନାଟକ ବର୍ଷ ଭେଟିଦେବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଖଣ୍ଡଗିରିର ମଜା ନିଅନ୍ତୁ। ସେପଟେ ରାଣୀପଣ୍ଡା ନାଟ୍ୟ ମଣ୍ଡପ। ତ ଏ ଥିଲା ଆଜିର ଭିଡ଼ିଓ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।